ବଢିଆ, ଭାରି ବଢିଆ। ଆରେ, ସେଇଥିପାଇଁ ମୋ ଭାଇଟା ପୁରା ବାଇଆ। ଆବେ ଶୁଣ, ତୋ ବାପାକୁ କହିଦବୁ, ବାପା, ଜୀବନରେ ଆଉ କେବେ ବି ସତ କହିବିନି। ଏଣିକି ଜୀବନ ସାରା ମୁଁ ମିଛ କହିବି, ମିଛ। ଶୁଣ, ତମ ଭାଇ ବସନ୍ତକୁ ଭଲ ପାଉ। ଏବେଠୁ ତା କଥା ଛାଡ଼ି ବୈଶାଖ କଥା ଚିନ୍ତା କର। ଭିତରେ ବାଥରୁମ୍ ଅଛି, ଗାଧୋଇ ପାଧୋଇ ସଫା ହେଇ ଘରକୁ ଚାଲିଯିବୁ। ଆଉ ତୋର ଯେମିତି ମନେ ଥାଏ, ମୁଁ ବୈଶାଖ କେତେବେଳେ ଡବ ତାତି ତ କେତେବେଳେ କାଳ ବୈଶାଖ।
ରାକ୍ଷୀ ପୂର୍ଣ୍ଣିମା, ମୁଁ ଅଭିକୁ ରାକ୍ଷୀ ବାନ୍ଧିବି ବୋଲି ସଞ୍ଜବେଳଠାରୁ ଘର ବାହାରକୁ ଚାଲି ଆସିଲି। ଆଉ ଏତେ ଶୀଘ୍ର ଆସିଲି ଯେ ବାପା ବୋଉଙ୍କୁ ଜଣାଇବା ପାଇଁ ମୁଁ ପୁରାପୁରି ଭୁଲି ଯାଇଛି। କେମିତି ନ ଆସିଥାନ୍ତି ଯେ, ମୁଁ ପରା ମୋ ଅଭିକୁ ନିଜ ଜୀବନଠୁ ଅଧିକ ଭଲ ପାଏ।
ହାତ ମା ସାନି ହାବୁଡ଼େ ପଡୁଛ ଏଇ ଯିବୁ କୁଆଡ଼େ?
ମୁଁ ପଚାରୁଛି, କିଏ ତମେ?
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ କିଏ? ଅନ୍ଧାର ହେଇଛି, ଚିହ୍ନିବୁ କେମିତି? ଦେଖ, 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 ମୁଁ ଲାଇଟଟା ମାରି ଦଉଛି। ଦେଖ, ମୁଁ କିଏ ଦେଖ, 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 ଆଉ ଦେଖ, ମୁଁ ବାଦଲ। ଚାହିଁଲେ ବୁଝୁନି ଆଉ ହସିଲେ ଘଡ଼ଘଡ଼ି। ଦେଖ, ତୁ ଯଦି ସତ କଥା କହିବୁ, ତୁ ଜେଲକୁ ପଠେଇଦେବୁ। ମୁଁ ଜେଲ ଗଲା ପରେ ମୋର, ମୋ ଭାଇର ମାନ ସମ୍ମାନ ସବୁ କିଛି ଚାଲିଗଲା। ହେଲେ ଆଜି ଏଠି ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଏ, ଚୁପ୍ କର! ମୋ ବାପା ଶିଖେଇଥିବା ନୀତି ଆଦର୍ଶରୁ ମୁଁ କେବେ ବାହାରକୁ ବାହାରି ପାରିବିନି।
ତୋ ବୋପା ଆଦର୍ଶରେ କୁକୁର ମୁତୁରା। ତତେ ଆଜି ଏଠି କିଏ ବଞ୍ଚେଇବ ମୁଁ ଦେଖିବି। ତୋରି ହାତ ଗୋଡ଼ ବାନ୍ଧି ନେଇ ତାରି ଆଗରେ ଫିଙ୍ଗିଦେବି। ତାପରେ ମୁଁ ଦେଖିବି ତୁ କେତେ ଫର ଫର ହବୁ। ଚାଲ କହୁଛି, ଦେଖ, ଚାଲ ବେ। ମୋ କଥା ତୋତେ ଶୁଭୁଛି ନା ନାଇଁ ବେ? ଚୁପଚାପ ମୋ ସହିତ ଚାଲ। ଆବେ ଚାଲ ବେ।
ତୁ କଣ ଭାବୁଛୁ ମତେ ଏମିତି ଧମକ ଦେଲେ ମୁଁ ଡରିଯିବି? ଏ ଶୁଣ, ତୋ ଧମକରେ ଡରିଯିବା ଝିଅ ଏ ତପୁ ନୁହଁ।
ଆରେ, ତତେ ଡରେଇବାକୁ ମୁଁ କିଏ ବେ? ତତେ ଡରେଇବା ଲୋକଟା ସେଇଠି ଅପେକ୍ଷା କରିକି ବସିଛି। ତୋରି ହାତ ଗୋଡ଼ ବାନ୍ଧି ନେଇ ତାରି ସାମ୍ନାରେ ଫିଙ୍ଗିଦେବି। ତାପରେ ମୁଁ ଦେଖିବି ତୁ କେତେ ଫରଫର ଫରଫର ହବୁ। ଏ, ବେଶୀ ନଖରା ନ ଦେଖେଇ ମୋ ସହିତ ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ନା, ମୁଁ ଯିବିନି।
ଆବେ ଚାଲ ବେ। ଚାଲ ଏ, ଚାଲ। ଭାଇ, କୁଆଡ଼େ ଗଲ ଭାଇ? ଟିକେ ଶୀଘ୍ର ଆସ ଭାଇ। ଭାଇ, ଭାଇ, ମାଲ ଆସିଗଲା ଭାଇ, ମାଲ, ମାଲ।
ଆରେ ବାଦଲ, ଶରୀରଟା ପୁରା ଫଟ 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 ପୁରା ଫଟ ଫଟ ହଉଛି।
କୁହନି କୁହନି ଭାଇ, ଆକୁ ଆଣିକି ଆଇଲା ବେଳେ କଣ ଫଡ଼ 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 ହଉଥିଲା ଭାଇ। ଏ ଫଡ଼ ଫଡ଼ ଚଢେଇକି ପୋଷା ମାନିବା ଦାୟିତ୍ୱ ତମର ଭାଇ। ମୁଁ ଏବେ ଆସୁଛି ଭାଇ, ଆସୁଛି।
କି ବାସେନା ଲୋ, ଏ କି ଅତର ପକେଇଛୁ ଲୋ? ଖାଲି ତ ମହ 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 ବାସୁଛୁ ଆଉ। ଆରେ, ମୁଁ ଅତରକୁ ଭାରି ଭଲ ପାଏ। କାହିଁକି ଫଟ ଫଟ ଫଟ? ଏ ବାବା, ଏ ତତେ ମୁଁ ମୁକ୍ତ କରିଦେବି ଟିକେ ରହ।
ମୁଁ ପଚାରୁଛି, କିଏ ତମେ?
ପଇସା କେତେବେଳେ ଡବ ଡବ ଲାଗିବ, କେତେବେଳେ କାଳ ବୈଶାଖୀ।
ମତେ କାହିଁକି ଉଠେଇ ଆଣିଲ? ମୁଁ ତମର କି ଅପରାଧ କରିଛି?
ଏ ସତ କହିତୁ ମୋ ଭାଇକି ଜେଲକୁ ପଠେଇଦେଲୁ, ମୋ ମାନ ସମ୍ମାନ ସବୁ ଚାଲିଗଲା। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବି।
ମତେ ଛାଡ଼ି।
ଏତେ ସୁନ୍ଦରୀ ହେଇଛୁ, ଏତେ ବଡ ପାଟି କରୁଛୁ, ଏତେ ପାଟି କରୁଛୁ କଣ?
ଏ ଶୁଣ, ସତ ହଉଛି ମୋ ଜୀବନର ବ୍ରତ, ଆଉ ସତ ହିଁ ମୋ ପାଇଁ ଭଗବାନ।
ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। କି ବାସନା ଲୋ! ଓହୋ, ଏମିତି ରୂପକୁ ପ୍ରତ୍ୟକ୍ଷ ପାଇବି ଯେ ମତେ ବି କେହି ଚିହ୍ନି ପାରିବେନି।
ତୁମେ ମୋର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦିଅ।
ମୁଁ ତୋର ସର୍ବନାଶ କରୁନି ବେ, ତୁ ତୋ ସର୍ବନାଶକୁ ନିଜେ ଡାକି ଆଣିଛୁ। ମୋ ପଇସା ଯେତେବେଳେ ଦୌ ତାତିତ, ଯେତେବେଳେ କାଳ ବୈଶାଖୀ ମୋ ଦେହର ଦହ ଦହ ତାତିକି ବର୍ଷା ହେଇ ଟିକେ ଥଣ୍ଡା କରିଦେ। ଆଲୋ ଆଲୋ ଆ। କି ବାସନା ଲୋ, ତ ପୁରା ମହ ମହ ବାସୁଛୁ। ଏ ହେ, ଆଲୁଅରେ ଅସତ୍ୟ ହେବାକୁ ଟିକେ ଖରାପ ଲାଗୁଛି। ନାଇଁ, ପୁରା ଦିନ ଭଳିଆ ଆଲୁଅ ହେଇଛି ନା, ଅସତ୍ୟ ହେବାକୁ ଖରାପ ଲାଗୁଛି। ମୁଁ ଟିକେ ଅନ୍ଧାର କରିଦଉଛି, ମାନେ ଲାଇଟଟାକୁ ଅଫ୍ କରିଦଉଛି।
ହାଲୋଜିନଟା ଲଗାବା।
ବେ ବେ, କୁଆଡ଼େ ଗଲୁ ବେ? ଏ ଅନ୍ଧାରେ କଣ କିଛି ଦିଶୁନି। ଆଁ? ନା ନା, ଯିବୁ ତୁ କୁଆଡ଼େ? ରହ ବେ, ତୋ ବାସନା ମୁଁ ଛଡ଼ଉଛି।
10 ଟଙ୍କା ବାଲା କଳା ଟର୍ଚଟା କାଢ଼।
ଏ ଅନ୍ଧାର କାମ ନୁହଁ, ନାଇଁ, କାମକୁ ନୁହଁ ଅନ୍ଧାର ଆଉ। ନା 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 ନା, ଲାଇଟଟା ଜଳେଇବା। ଇଲୋ, ତୁ ଏଇଠି? ହଁ, ତତେ ମୁଁ କେତେ ଖୋଜୁଛି। ରହ ରହ, ମୁଁ ଟିକେ ରେଷ୍ଟ ନିଏ ତାପରେ। ରେ ବାଦଲ, ଟିକେ ହୋମ ଥିଏଟରଟା ବଜେଇଲୁ।
जब भी कोई लड़की देखूं मेरा दिल दीवाना बोले ओले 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 ओले। तराना यारा झूम झूम के होले होले ओले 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 ओले। मुझको लुभाती है जवानियां, मस्ती लुटाती जिंदगानियां, माने ना कहना पागल मस्त सा बोले ओले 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 ओले।
ସେଇଥିପାଇଁ ମୋ ଭାଇଟା ପୁରା ବାଇଆ। ଆବେ ଶୁଣ, ତୋ ବାପାକୁ କହିଦବୁ, ବାପା, ଜୀବନରେ ଆଉ କେବେ ବି ସତ କହିବିନି, ଏଣିକି ଜୀବନ ସାରା ମୁଁ ମିଛ କହିବି, ମିଛ। ଶୁଣ, ତୁ ମୋ ଭାଇ ବସନ୍ତକୁ ଭଲ ପାଉ, ଏବେଠୁ ତା କଥା ଛାଡ଼ି ବୈଶାଖ କଥା ଚିନ୍ତା କର। ଭିତରେ ବାଥରୁମ୍ ଅଛି, ଗାଧୋଇ ପାଧୋଇ ସଫା ହେଇ ଘରକୁ ଚାଲିଯିବୁ। ଆଉ ତୋର ଯେମିତି ମନେ ଥାଏ, ମୁଁ ବୈଶାଖ କେତେବେଳେ ଡବ ତାତି ତ କେତେବେଳେ କାଳ ବୈଶାଖ।
ଏ ଆଖି, ତୁ ଆଉ ସ୍ୱପ୍ନ ଦେଖିବୁନି। ଏ ଲୁହ, ତୁ ଆଉ ଝରିବୁନି। ଆରେ, ଏତେ କହିଲା ପରେ ବି ତମମାନଙ୍କୁ କଣ ଶୁଭୁନି? ଜମା ଶୁଣୁନ, ଜମା ଶୁଣୁନା ତମେମାନେ। ଆଜିଠାରୁ କେବଳ ମୋ ଜୀବନରେ ଦୁଃଖ ଆଉ ଦୁଃଖ। ଆଜିଠୁ ଦୁଃଖକୁ କରିବି ବାଟର ସାଥୀ।
ଦିନ ଯାଇ ରାତି ହେଲା, ଏପଟେ ରାତି ପାହି ସକାଳ ହେଲାଣି। କୁଆଡେ ଯାଇଛି ଝିଅଟା ଆମର, ଏଯାଏ ଆସିନି। କୁଆଡେ ଗଲା, କୁଆଡେ ଗଲା ମୋ ଝିଅ?
କେବଳ ତମରି ପାଇଁ। ଝିଅଟାକୁ ଶାସନ ନ କରି ସ୍ୱାଧୀନତା ଦେବାର ଫଳ ହଉଛି ଏଇଆ। ରାତିରେ ହୋଟେଲ କି ଲଜରେ ରହିବ, ସକାଳ ହେଲା ଘରକୁ ଫେରିବ।
ଓହୋ ବିଶାଖା, ଆରେ କେତେ ଥର ତମକୁ କହିଲିଣି, ସେ ହଉଛି ଶେଖର ସାମନ୍ତ ରାଜ୍ୟ। ସେ ବିଲକୁଲ ଝିଅ ନୁହଁ ଯେ ତମେ ତାରେ ଏତେ କଥା କହିବ ତମେ ତା ନାଁରେ।
ନୁହେଁ ତ, ତାହେଲେ ଏପର୍ଯ୍ୟନ୍ତ ଫେରୁନି କାହିଁକି? କଳଙ୍କିନୀ ତଣ୍ଟିରେ ପୁରେଇ କହୁଛ କଣ ମୋ ଝିଅ ସତୀ ସାବିତ୍ରୀ।
ବିଶାଖା, ବିଶାଖା, ଏମିତି କଥା କହି ମୋ ମୁଣ୍ଡକୁ ଟେନସନ କରିଦିଅ ନା କହୁଛି। ଆରେ ମୁଁ କେତେ ଥର କହିଲିଣି, ମୋ ସାଙ୍ଗସାଥି ଘରେ ଥିବ, ଆଜି ନିଶ୍ଚୟ ସେ ଫେରି ଆସିବ। କାହିଁକି ତମେ ଏତେ ଚିନ୍ତା? ଏ ଅଭି, ତୁ ଆସିଲୁ? ଏରେ ତୋ ଅପା କିଛି ସନ୍ଧାନ ପାଇଲୁ ରେ?
ନାଇଁ ବାପା।
ଏ ତୋ ଅପା ସନ୍ଧାନ ପାଇଁ କଣ ହେଇଛି? ଏ କଣ ହେଇଛି? ତମେ ଥରୁଛ କଣ ପାଇଁ?
ସେ କିଛି ନୁହେଁ ବାପା, ଅପା ଏପର୍ଯ୍ୟନ୍ତ ଘରକୁ ଆସିନି।
ଏ ନାଇଁ ରେ, ତୋ ଅପା ଏ ପର୍ଯ୍ୟନ୍ତ ଘରୁ ଆସିନି।
ମୁଁ ସାଙ୍ଗମାନଙ୍କ
ଫୋନ କରିଥିଲି, ହେଲେ ସେ ସାଙ୍ଗମାନଙ୍କ ଘରେ ବି ନାହିଁ।
ଏ ସେଇଟା କାହା ଚାଲିଗଲା ନା କଣ?
ନାଇଁ ରେ ବୋଉ, ମୋ ବାପାକୁ ତ ସେମିତି କହନା। ମୋ ବାପାକୁ ମୋଠୁ ବେଶୀ କେହି ଚିହ୍ନି ନାହାନ୍ତି।
ଏଇ ପଛୁଆ। ଏ ମା, ଆରେ କାଲି ରାତିରେ ତୁ କୋଉଠି ଥିଲୁ ରେ? ଆରେ କିଛି ନହେଲେ ନାହିଁ, ତୋ ବାପାକୁ ତ ଟିକେ ଫୋନ କରି ଜଣେଇ ପାରିଥାନ୍ତୁ।
ମତେ ବି ଟିକେ ଫୋନ କଲୁନି। କାହିଁକି ଫୋନ କଲୁନି ବାପା? କାହିଁକି ତୁ ଫୋନ କଲୁନି?
ଏ ଦେଖିଲ ଦେଖିଲ, ତା ବେକଟା କେମିତି ଖଣ୍ଡିଆ ହେଇଯାଇଛି, ତା ଶାଢୀଟା କେମିତି ଚିରି ଯାଇଛି। ଆଉ କଣ ହେଇଛି ତୋର?
ଏ ବାପା, ଆମ ବୋଉ ତୋତେ କଣ ପଚାରୁଛି ପରା।
ଏ ରେ ମା, ଏ ତୁ ଏମିତି କାନ୍ଦୁଛୁ କାହିଁକି? ମୁଁ ଅଭି ପରେ ପଚାରୁଛି, କିଛି ଉତ୍ତର ଦଉନୁ କାହିଁକି?
ତୁ କାନ୍ଦିଲେ ଆମେ ଜାଣିବୁ କେମିତି? କହ, କଣ ହେଇଛି ତୋର?
ମତେ ବାଘ ଖାଇଯାଇଛି।
ବାଘ ଖାଇଯାଇଛି? ତୁ କଣ କହୁଛୁ? ତୋ କଥା ଆମେ କିଛି ବୁଝିପାରୁନୁ।
ଆରେ କଣ ହେଇଛି କହୁନୁ କାହିଁକି? ଏମିତି ଫୁଲେଇ ହଉଛୁ କାହିଁକି ବା? କାଲି ରାତିରେ ମତେ ଗୋଟେ ଲୋକ ଉଠେଇ ନେଇଗଲା, ଆଉ ସିଏ ବି ଆଉ ଜଣଙ୍କ ପାଖରେ ଛାଡ଼ିଦେଲା। ସେ ଲୋକଟା କାଳେ ସେ ଅଞ୍ଚଳର ବାଘ।
ତାପରେ କଣ ହେଲା?
ତାପରେ ସେ ଲୋକଟା ମତେ ଅସତୀ ସଜେଇ ଦେଲା।
ମତେ ଖାଲି ତା ନାଁଟା କହ ବାପା, ମତେ ଖାଲି ତା ନାଁଟା କହ।
ନାଇଁ ରବି, ସେମାନେ ବହୁତ ବଡ ଲୋକ, ଆମେ ସେମାନଙ୍କର କିଛି ବି କରିପାରିବାନି, କିଛି କରିପାରିବାନି। ଦେଖିଲୁ ତ, ତୋ ବୋଉ କଥା ନ ମାନିଲେ ଏମିତି ଅବସ୍ଥା ଭୋଗିବାକୁ ହୁଏ।
ହେ ଭଗବାନ, କାହିଁକି ଠାକୁରେ, କାହିଁକି ନିରୀହ ଝିଅଟା ଉପରେ ଏମିତି ବିନ୍ଦା ପରେ ବିନ୍ଦା ମାରି ଚାଲିଛ? ସହିପାରିବନି ଠାକୁରେ, ଏଇ ଯଦି ମାଡ଼ ମାରି ମାରି ଚାଲିଛି, ମତେ ମାର। ଏଇ ନିରୀହ ଝିଅଟା ଉପରେ ବିନ୍ଦା ପରେ ବିନ୍ଦା ମାରିଲେ ସହିପାରିବନି, ମରିଯିବ ଝିଅଟା ମୋର, ମରିଯିବ।
ଏ ଅଭି, ଆଉ ଠିଆ ହେଇଛୁ କାହିଁକି? ଆସିଲୁ ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି। ଆରେ ଆ, ଆରେ ଆସୁନୁ। ହାତ ଦେଖେଇଲୁ, ହାତ ଦେଖା। ଏ ଅଭି, ତୋର କଣ ହେଇଛି? ତୋ ହାତ ଏମିତି ଥରୁଛି କାହିଁକି? ତୁ କଣ କରିଛୁ ତୁ?
ଆରେ କଣ ହେଇଛି? ଆରେ କଣ ହେଇଛି? ପୋଲିସ ସାଇରେନ୍ ଦେଖି ତୁମେ ଥରୁଛ? ତୋ ଦେହଟା ଥରୁଛି, ତୋ ଆଖି ଦିଟା ଥରୁଛ, କଣ ହେଇଛି? ମୁଁ ପଚାରୁଛି, କଣ ହେଇଛି?
ତୁ କିଛି କହୁନୁ କାହିଁକି? କଣ କରିଛୁ ତୁ? ଆରେ ସହରକୁ ଯାଇ ତୁ କିଛି ଭୁଲଭାଲ କାମ କରିନୁ ତ? କଣ ହେଇଛି?
ଅପାଲୋ, ମୋର ସବୁ ସତ କଥା ଶୁଣି ସାରିବା ପରେ ତମେ ମାନେ କେହି ମତେ ଭୁଲ ବୁଝିବନି।
ନାଇଁ, ଆମେ ତୋତେ କାହିଁକି ଭୁଲ ବୁଝିବୁ? କଣ କରିଛୁ ତୁ?
ଅପାଲୋ, ଆମ ସମସ୍ତଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ବୈଶାଖ ଚମ୍ପତି ରାୟ ମତେ ପୋଲିସ ହାତରେ ଧରେଇ ଦେବାକୁ ପ୍ଲାନ୍ କରିଛି। ତା ସାଙ୍ଗ ପାଖରୁ ମତେ ଗୋଟେ ଆଚାର ଆଣିବାକୁ କହିଲା। ମୁଁ ବସଷ୍ଟାଣ୍ଡ ଯାଇ ସେ ଆଚାର ଯାଇ ଦେଖେ ତ ସେଥିରେ ବ୍ରାଉନ ସୁଗାର ଅଛି।
ଏଇ ବଲ, ମତେ ଗପ ଶୁଣଉଛୁ, ଗପ? ଏ ତୋ କଥା ଶୁଣି ସାରିଲା ପରେ ମୋର ଅନୁଭବ ହଉଛି ତୁ ଆଉ କାହା ସହ ମିଶି ବ୍ରାଉନ ସୁଗାର କାରବାର।
ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ସେମିତି କାମ କେବେ ବି କରିପାରିବିନି ବାପା। ଆପଣ କେମିତି ଭାବି ପାରୁଛନ୍ତି ମୁଁ ଆପଣଙ୍କ ପୁଅ ହେଇ, ଶେଖର ସାମନ୍ତରାୟଙ୍କ ପୁଅ ହେଇ ଏତେ ତଳକୁ ଖସିଯିବି ବୋଲି? ବାପା, ମୁଁ ପଛେ ପଥର ଖାଦାନରେ ଯାଇ ପଥର ଭାଙ୍ଗିବି, କିନ୍ତୁ ଏମିତି କାମ ମୁଁ କେବେ ବି କରିପାରିବିନି।
ଏ ଶେଖର ସାମନ୍ତରାୟର ପୁଅ ଆଉ କାହା ସହ ମିଶି ବ୍ରାଉନ ସୁଗାର କାରବାର କରିବ? ଏଇ କଥା ଭାବିଲା ବେଳକୁ ମୋ ପାଦ ତଳର ମାଟି ଗୁଡାକ ଖସିଲା।
ଚାଲିଯା, ଚାଲିଯା ଆଖି ସାମ୍ନାରୁ। ଯେତେ ଶୀଘ୍ର ପାରୁଛୁ ଚାଲିଯା, କାହିଁକି ନା ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁନି।
ମତେ ପୋଲିସ ଆରେଷ୍ଟ କରି ନେଇଯିବ।
ପୋଲିସ ଆରେଷ୍ଟ କରିଯାଉ।
ବାପା, ମତେ ଜେଲ ହେଇଯିବ।
ମତେ ଫାଶୀ ହେଇଯାଉ। ମୁଁ କହୁଛି ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା କହୁଛି।
ଅଭି, ମୋ ଗୋଡ଼ ଛାଡ଼ି ଦଉଛି।
ଅପାଲୋ। କାହିଁକି ଚୁପ୍ ହେଇ ଛିଡ଼ା ହେଇଛୁ ଲୋ ଅପା? ବାପାକୁ ଟିକେ ବୁଝେଇ ଦଉନୁ କାହିଁକି? ଏ ଅପା, ତୁ ମତେ ଯୋଉ ନିୟମ କରିବାକୁ କହିବୁ ମୁଁ ସେଇ ନିୟମ କରିବି ଲୋ। ସତ କହୁଛି, ମୁଁ ଏମିତି କାମ କେବେ ବି କରିନି ଲୋ ଅପା। ଏ ଅପା, ତୁ ଚୁପ୍ ହେଇ ଛିଡ଼ା ହଉଛୁ କାହିଁକି? ତାମାନେ ତୁ ବି କଣ ଚାହୁଁଛୁ ମୁଁ ଏ ଘର ଛାଡ଼ି ଚାଲିଯାଉ, ମତେ ପୋଲିସ ଆରେଷ୍ଟ କରି ନେଇଯାଉ? ଏ ଅପା, ତୁ ବି ମତେ ବହୁତ ବୁଝେଇଛୁ।
ଯାହା ବି ହଉ ବାପା ବୋଲି ଯାହା କହୁଛି। ଏ ଶୁଣ ଅଭି, ଆଜିଠାରୁ ଭାବିବୁ ତୋ ପାଇଁ ତୋ ଅପା ମରିଯାଇଛି।
ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ବଡ଼ ଭଉଣୀ, କିନ୍ତୁ ମୁଁ ଜାଣିଛି ତୁ ହଉଛୁ ମୋ ମା। ପିଲାଟାକୁ କିଏ ମାରିଲେ କି କିଏ ଡରେଇଲେ, ପିଲାଟା ଦୌଡ଼ି ଯାଇ ତା ମା ପଣତ କାନି ତଳେ ଲୁଚି ଯାଏ। ଆଉ ସେଇ ମା ଯଦି ପିଲାଟାକୁ ମାରିକି ଡରାଏ, ପିଲାଟା କୋଉଠି ଲୁଚିବ ଲୋ ଅପା? କାହା ପଣତ ତଳେ ଲୁଚିବ? ଠିକ ଅଛି, ତୁ ଯଦି ଚାହୁଁଛୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଲୋ ଅପା, ଚାଲିଯିବି, ମୁଁ ଚାଲିଯିବି, ଘର ଛାଡ଼ି ଚାଲିଯିବି।
ଏ ଅଭି! ମୁଁ ତତେ କୁଆଡ଼େ ଯିବିନି, କୁଆଡ଼େ ଛାଡ଼ିବିନି, କୁଆଡ଼େ ଯିବାକୁ ଦେବିନି ମୁଁ। ମୁଁ ତତେ ମୋ ପଣତ କାନି ତଳେ ଲୁଚେଇ ରଖିବି। ଗୋଟେ ମାର ପଣତ କାନି ତଳୁ ତା ପୁଅକୁ କିଏ ଛଡ଼େଇ ନଉଛି?
ମୁଁ ନେଇଯିବି ମୁଁ। ମୋ ବୈଶାଖ ସମ୍ପତ୍ତି ରାୟ। କୋଉ କମ୍ପାନୀରେ କାମ କରୁଛୁ ନା ବ୍ରାଉନ ସୁଗାର କାରବାର କରୁଛୁ ବେ? ହଁ, ବ୍ରାଉନ ସୁଗାର କାରବାର କରିବୁ ତୁ, ଆଉ ବଦଲା ନେବି ମୁଁ। ସିଧା ବ୍ରାଉନ ସୁଗାର ଆଡ୍ରେସ ଜାଣି ଅଫିସରେ କହିଦେଇ ଚାଲି ଆସିଛୁ। ଚାଲ ଚାଲ ନାଇଁ, ତତେ ପୋଲିସରେ ହ୍ୟାଣ୍ଡ କଲେ ମୋ କାମ ଶେଷ। ଚାଲ।
ମୋ ପୁଅକୁ କୁଆଡ଼େ ନେଇପାରିବନି। କଣ ପାଇଁ ମୋ ପୁଅକୁ ପୋଲିସରେ ଦବ? କଣ କରିଛି ସେ?
ମାଉସୀ, ତମ ପୁଅକୁ ଟିକେ ଭଲ ଭାବରେ ପଚାର ସେ କଣ କରିଛି। ଏଇ, ତୋ ମା କଣ ପଚାର ସତ କଥା କହ ପାଇଁ। ହଉ, ମୁଁ ଜାଣିଛି ସତ କଥା କହିପାରିବୁନି। ସତ କଥାଟା ମୁଁ କହୁଛି, ଶୁଣ ମାଉସୀ। ସତ କଥାଟା ହେଲା ତମ ପୁଅ ବ୍ରାଉନ ସୁଗାର କାରବାର କରୁଛି।
ଏଇ ବୈଶାଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ଦୟାକରି ମୋ ପୁଅକୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି। ନାଇଁ ବୋଉ, ଭଗବାନଙ୍କ ପାଦ ତଳେ ପଡ଼ିଲେ ପୁଣ୍ୟ ମିଳେ। ହେଲେ ଏଭଳି ଗୋଟେ ପାପୀର ପାଦ ତଳେ ପଡ଼ିଲେ କେବଳ ପାପ ବଢ଼େ। କେବଳ ତୋରି ପାଇଁ ମୋ ପୁଅର ଆଜି ଅବସ୍ଥା। ଏ ବୈଶାଖ, ଥରୁଟିଏ ମୋ ପୁଅ ମୁହଁକୁ ଚାହଁ।
ମାଉସୀ, ମୁଁ ଚାହିଁଲେ କିଛି କରିପାରିବିନି।
ବରଂ ତମ ଝିଅକୁ ସେଇ କଥାଟା ଟିକେ ଭଲ ଭାବରେ ବୁଝାଅ। ହୁଏତ ତମ ଝିଅ ଚାହିଁଲେ ତମ ପୁଅଟା ବଞ୍ଚି ଯାଇପାରେ।
କଣ କହିଲ ତମେ? ମୁଁ ଚାହିଁଲେ ମୋ ଅଭି ବଞ୍ଚିଯିବ? ମୋ ଅଭି ହେଉଛି ମୋ ଛାତିର କଲିଜା। ମୋ ଅଭିକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋ ଉପରେ ପଛେ ପଥର ପାହାଡ଼ ଲଦି ହେଇଯାଉ, ହେଲେ ମୋ ଅଭି ପାଦରେ ମୁଁ କଣ୍ଟାଟିଏ ବି ଫୁଟିବାକୁ ଦେବିନି। କୁହ, ମୋ ଅଭିକୁ ବଞ୍ଚେଇବା ପାଇଁ ମତେ କଣ କରିବାକୁ ପଡିବ?
ତମକୁ ବୋଧେ ମ୍ୟାରେଜ କରିବାକୁ ପଡିବ।
ମତେ ପୋଲିସ ଆରେଷ୍ଟ କରି ନେଇଯାଉ, ଫାଶୀ ହେଇଯାଉ, ମତେ ଯାହା ହବା କଥା ହେଇଯାଉ, କିନ୍ତୁ ମୋ ଅପା ତମକୁ କେବେ ବାହା ହବନି। ମୋ ପାଇଁ ମୋ ଅପାକୁ ମୁଁ କେବେ ବି ବଳି ପକେଇ ପାରିବିନି। ମୋ ଅପା ତମକୁ କେବେ ବି ବାହା ହବନି।
ସିଏ ବୋଧେ ଯେମିତି ବାହା ହବ, କେହି ବାହା ହେବେନି। ଏ ଚୁପ୍ କର କହୁଛି। ବାହାର ଯା ମୋ ଘରୁ, ଯେତେ ଶୀଘ୍ର ପାରୁଛ ବାହାର ଯା ଘରୁ। ଶୁଣ, ତମକୁ ମୋ ଝିଅ ବାହା ହେଇପାରିବନି। ଏ ଶେଖର ସାମନ୍ତରାୟ ଏତେ ସ୍ୱାର୍ଥପର ବାପା ହେଇପାରିବନି, ଯିଏକି ନିଜ ପୁଅକୁ ବଞ୍ଚେଇବାକୁ ଯାଇ ନିଜ ଝିଅଟାକୁ ମୋ ବଳି ପକେଇ ପାରିବେନି। ଚାଲିଯାଅ, ଚାଲିଯାଅ ମୋ ଘରୁ।
ମୁଁ ନିଜେ ପୋଲିସ ଷ୍ଟେସନ ଯାଇ ପୋଲିସ ପାଖରେ ମୋ ନିଜକୁ ସରେଣ୍ଡର କରିଦେବି। ମୁଁ ତମର ସମସ୍ତ କଳାକାରନାମା ପୋଲିସ ଆଗରେ ଜଣେଇଦେବି। ମୁଁ କହୁଛି, ଜେଲ ଅନ୍ଧାର ସେଲ୍ ଭିତରକୁ ମୁଁ ତମକୁ ଟାଣି ଟାଣି ନେଇଯିବି।
ଆଚ୍ଛା, It is my challenge. ଦେଖିବ ଏ ବାଜିରେ ତୁ ଜିତୁଛୁ ନା ମୁଁ।
ମୋ ଅଭି ହେଉଛି ମୋ ଛାତିର କଲିଜା। ମୋ ଅଭିକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତମକୁ ବାହା ହେବା ପାଇଁ ରାଜି।
ନାଇଁ, ନାଇଁ, ତୁ ଏତେ ବଡ଼ ନିଷ୍ପତ୍ତି ନେଇପାରିବୁ ନାହିଁ। ତୋ ନିଷ୍ପତ୍ତିକୁ ବଦଳେଇ ଦେ ଏ ମା, ନହେଲେ ଦୁନିଆ କହିବ ଏ ଶେଖର ସାମନ୍ତ ହଉଛି ଗୋଟେ ସ୍ୱାର୍ଥପର ବାପା, ଯିଏକି ତା ନିଜ ପିଲାମାନଙ୍କୁ ଉଚିତ ବିଚାର ଦେଇପାରିବନି। ନେଇ ନେଇ ମା, ତୁ ତୋ ନିଷ୍ପତ୍ତି ବଦଳେଇ ଦେ। ଏ ମା, ତୁ ମତେ ଛାଡ଼ି ଚାଲିଯିବାକୁ କହୁଛୁ? ଆରେ ତୋତେ ଛାଡ଼ି ଏ ବୁଢା ବାପାଟା ବଞ୍ଚିବ କେମିତି? ମରିଯିବି ରେ, ମରିଯିବି ମୁଁ। ତୋତେ ଛାଡ଼ି ଆଦୌ ବଞ୍ଚି ପାରିବିନି। ଏ ମା, ତୋ ନିଷ୍ପତ୍ତି ବଦଳେଇ ଦେ। ଆରେ ତତେ ମୋ ହାତ ଯୋଡୁଛି।
ଗୋଡ଼ ତଳେ ପଡୁଛି ବାପା। ମନା କରନି ତମେ ମୋ କଥାରେ ରାଜି ହେଇଯାଅ। ସାତ ଦରିଆ ପାଣି ପଛେ ଲୁହ ହେଇ ମୋ ଆଖିରେ ହେଲେ ମୋ ଅଭି ଜୀବନ ସାରା ହସୁଥାଉ। ବାପା, ପିଲାଟି ଦିନରୁ ମୋ ବୋଉ ମରିଗଲା। ମୋ ବୋଉ ସିନା ମରିଗଲା, ହେଲେ କାନ୍ଦିବା ପାଇଁ କେବଳ ମୋ ଆଖିରେ ଲୁହ ଛାଡ଼ି ଦେଇଗଲା ବାପା। ମୁଁ ସୁଖ ଖୋଜିଲେ କୋଉଠୁ ପାଇବି ବାପା, କୋଉଠୁ ପାଇବି ମୁଁ? ଆଜିଠାରୁ ମୋ ଜୀବନରେ କେବଳ ଦୁଃଖ ଆଉ ଦୁଃଖ ବାପା। ଆଜିଠୁ ଦୁଃଖକୁ କରିବି ବାଟର ସାଥୀ।